ମୟୂରଭଞ୍ଜରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ରଥ ଜିଲ୍ଲା ପରିକ୍ରମାରେ ବାହାରିଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ କୃଷିର ଉନ୍ନତି ପାଇଁ ପାଣି ପଞ୍ଚାୟତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପାଣି ପଞ୍ଚାୟତର ସାଂଗଠନିକ ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଜିଲ୍ଲାପାଳ। ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି ପାଣି ପଞ୍ଚାୟତ ପାଳିତ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏବଂ ଏଇ ଦିଗରେ ଆମେ ଆଜି ଗୋଟେ ପାଣି ପଞ୍ଚାୟତ ରଥ ଇନଅଗ୍ରେଟ୍ କରିଛୁ, ଯେଉଁଟା ଜିଲ୍ଲାର ସବୁ ବ୍ଲକକୁ ଯିବ ଏବଂ ସମସ୍ତ ଚାଷୀମାନେ ଏବଂ ପାଣି ପଞ୍ଚାୟତର ପ୍ରତିନିଧିମାନଙ୍କୁ ସହିତ କଥା ହେବେ ଏବଂ ପାଣି ପଞ୍ଚାୟତର ଫଙ୍କସନିଂ ବିଷୟରେ ତାଙ୍କୁ ସଚେତନ କରିବେ। ଆପଣମାନେ ଜାଣିଛନ୍ତି, ବିଗତ କିଛି ମାସରେ ମୟୂରଭଞ୍ଜ ଜିଲ୍ଲାରେ ଇରିଗେସନ୍ ବହୁତ ସାରା ଜମି ଆଡ଼୍ ହେଇଛି ନୂଆ ଇରିଗେସନରେ, ପାଖାପାଖି 40,000 ହେକ୍ଟେୟାର। ଏବଂ ଏଇଟା ଆହୁରି ଇମ୍ପୋର୍ଟାଣ୍ଟ ଅଛି କି ଆମେ ଚାଷୀମାନଙ୍କୁ ଏବଂ ସବୁ ପାଣି ପଞ୍ଚାୟତକୁ ଠିକ୍ରେ ସଚେତନ କରିବା କି ପାଣିର ବେଷ୍ଟ ଅପ୍ଟିମାଲ ୟୁଜ୍ କେମିତି ହେଇପାରିବ ଏବଂ ପ୍ରତି ଚାଷୀ କେମିତି ବେନିଫିଟେଡ଼ ହେଇପାରିବେ, ପାଣିର ୱେଷ୍ଟେଜ୍ କେଉଁଠି ହେବନି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ତଳ ସ୍ତରର ପାର୍ଟିସିପେସନ୍ କେମିତି ହେଇପାରିବ ୱାଟର ଆଲୋକେସନରେ ଏବଂ ସମସ୍ତଙ୍କ ସହଭାଗିତାରେ, ସମସ୍ତଙ୍କ ପାର୍ଟିସିପେସନରେ ଆମ ଜିଲ୍ଲାରେ ଯେତେ ବି ଇରିଗେସନର ପାଣି ବ୍ୟବସ୍ଥା ଅଛି, ତାର ବେଷ୍ଟ ୟୁଜ୍ ଆମେ କେମିତି କରିପାରିବା ତା ବିଷୟରେ ସମସ୍ତଙ୍କୁ ସଚେତନ କରିବା।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, DLH ଖବର।